ହଏ କମଳି, ଆମ ପଡ଼ିଶା ଘର କଥା ଶୁଣିଛ? ହଁ ବା, ସେ ପଣ୍ଡା ଘର କଥା। ଏ ଜାଣିଛ ଗୋଟେ କଥା, କାହାକୁ କହିବନି ହେଲା। ପଛପଟ ସାହି କମଳି ଭାଉଜ କଥା ବା, କାହାକୁ କହିବନି ହେଲା। ତାଙ୍କ ଝିଅଟା ଫେରାର ହେଇଯାଇଛି କୁଆଡ଼େ। ମୋତେ କାହିଁକି ଡାଉଟ୍ ଲାଗୁଛି, ତମ ଝିଅ ତାଙ୍କ ପୁଅ ସହିତ ହିଁ ଫେରାର ହେଇଯାଇଥିବ। ମୋ ପୁଅ ସହିତ ସେ ଝିଅଟାକୁ ସେଟିଂ କରିକି ବିବାହ କରିବି ବୋଲୁଥିଲି ଯେ, ହେଲେ ସେ ଝିଅଟା ତ ସେଟିଂ ହେଇକି ପଳେଇଲା, ଆଉ ମୁଁ କ'ଣ କରିବି କୁହ? ଏ କାହାକୁ କହିବନି। ତମ ଝିଅ ଆଉ ତାଙ୍କ ପୁଅ ପା ଗୋଟେ କଲେଜରେ ପଢ଼ୁଥିଲେ। ଏ କଥା କାହାକୁ କହିବନି ହେଲା। ଆମ ପଡ଼ିଶା ଘରଟା କି ଲୋଭ ହେ, ମୁଁ କ୍ଷୀରି କରିଥିଲି ଦେଇଥିଲି ଯେ, ସେ ଗିନାଟା ଆଉ ଫେରେଇଲେନି ହେ। ୟା କାହାକୁ କହିବନି। କାଲି ଡାକିଥିଲେ ଯେ କମଳି ଘର ମୋତେ, ଯାହା ତ ବ୍ୟବହାର ଛାଡ଼, ହେଲେ କ୍ଷୀରି ଗିନାଟେ ପାର୍ସଲ ନେବାକୁ ମୋତେ କହିଲେ, ହେଲେ ବାଧ୍ୟ କରିକି ଦେଲେ, ଖାଲି ବାସି କ୍ଷୀରି ଯାକ। ହେଲେ କାଲିଠୁ ଆଜି 24 ଘଣ୍ଟା ହେଇନି, ଏ ଭିତରେ ମୋତେ 48 ଥର ଫୋନ୍ କରିସାରିଲେଣି ହେ। ହେ ଦେଖୁନ, ଖାଲି କ୍ଷୀରି ଗିନା ଦେ, କ୍ଷୀରି ଗିନା ଦେ, କ୍ଷୀରି ଗିନା ଦେ। ଏ କଥା ଯାହା କାହାକୁ କହିବନି। ଦେଖାଣି ଆଉ ଖାଲି ଚାରି ଚାରିଟା ଗାଡ଼ି ନା ଆଉ। କାଲି ପୁରା ଅଟୋ କରିକି ସମସ୍ତେ ଗଲେ ଗୋପାଳପୁର ସବୁ, ମୁଁ ନିଜେ ଦେଖିଛି। ଏତେ ଟଙ୍କା ଅଛି, ହେଲେ ଗାଡ଼ି ଖଣ୍ଡେ କିଣନ୍ତିନି କି? ଯେତେବେଳେ ଦେଖିବ ଖାଲି ଅଟୋରେ ଏକା ଯିବା ଆସିବା କରୁଛନ୍ତି। ହେଲେ ଏତେ ଟଙ୍କା ରଖି କ'ଣ କରିବେ? ମଲା ଆଡ଼ୁ କ'ଣ ମୁଣ୍ଡ ତଳେ ନେବେ? ଏ ଶୁଣ, ଏ କଥା ଯାକ ସବୁ ମୁଁ କହିଛି ବୋଲି କିଛି କହିବନି କମଳି ଘରକୁ। ଏ ପଣ୍ଡା ବାବୁର ସ୍ତ୍ରୀର କି ଶାଢ଼ୀ ବୋଲେ, ତିନି ତିନିଟା ଆଲମିରାରେ ଖାଲି ଭର୍ତ୍ତି କରିକି ରଖିଛି, ପାଟଠୁ ଆରମ୍ଭ କରିକି କଟନ ପର୍ଯ୍ୟନ୍ତ। ଗାଡ଼ି ତ ଗାଡ଼ି, ଭଲ ଶାଢ଼ୀ ଖଣ୍ଡେ ନାହିଁ ଏ କମଳି ପାଖରେ। ଯୁଆଡ଼େ ଯିବ ଖାଲି ନାଇଟ୍ ଡ୍ରେସଟା ଏକା ପିନ୍ଧିକି ଯାଉଛି। ହେଲେ ଏ କଥା କାହାକୁ ଗୋଟେ କହିବନି, ଏ କମଳିର ନାଇଟ୍ କଥା ହେଲା। କାଲି ରବିବାରଟାରେ ମଟନ ରାନ୍ଧିଥିଲେ ଯେ, ଆহ କି ମହ ମହ ବାସ୍ନା। ପଡ଼ିଶା ଘର ହେଇଛ, ଟିକେ ଦବା ସେଇଟା ନାହିଁ, ଖାଲି ବଡ଼ ବଡ଼ କଥା। ତା ଛଡ଼ା ମୁଁ ତ ଆମିଷ ଖାଉନି, ହେଲେ ଟିକେ ଯାଚିବନି କିଏ? ଶୁଣୁନ, ମୋ ପୁଅ ରବିବାର ଦିନ କମଳି ଘରକୁ ଟ୍ୟୁସନ୍ ପଢ଼ିବାକୁ ଯାଇଥିଲା, ତାଙ୍କର ମଟନ୍ କରିଥିଲେ। ହେଲେ ମୋ ପୁଅ କ'ଣ ମଟନ୍ ବାସ୍ନା ବାରିବନି? ଟିକେ ଯାଚିଲେନି ହେ। ମୋ ପୁଅ ଆସିକି ମନ ଦୁଃଖ କରିକି ମୋତେ କହିଲା, ହେଲେ ମୁଁ କ'ଣ କରିଥାନ୍ତି ଆଉ? ବଡ଼ କଷ୍ଟରେ 2ଟା ଅଣ୍ଡା ସିଝେଇକି ଦେଲି। ପୁଅକୁ ଡାକିଲି, କହିଲି ବାପରେ, ଏ 2ଟା ଅଣ୍ଡା ମଟନ୍ ଭାବିକି ଖାଇଦେ। ହଉ, ରଖୁଛି।
No, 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 No.
ଏ ଶୁଣ ଶୁଣ, ଏ ମଟନ୍ ଅଣ୍ଡା କଥା କହିବନି କାହାକୁ।